ଏଇଠି ଦେଖନ୍ତୁ, ମୁଁ ଶାଶୁ ମାଆଙ୍କୁ ସମ୍ ହସ୍ପିଟାଲ ନେଇକି ଯାଉଛି ଆଉ ବହୁତ ସିରିୟସ୍ କଣ୍ଡିସନ୍ ଅଛନ୍ତି। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ଶୀଘ୍ର କେମିତି ଶାଶୁ ମା ମୋର ସୁସ୍ଥ ହେଇକିରି ଘରକୁ ଫେରି ଆସନ୍ତୁ। ବହୁତ ଦୁଃଖ ଲାଗୁଛି, ଯେଉଁଭଳିଆ ସିରିୟସ୍ କଣ୍ଡିସନ୍ ହେଇଯାଇଥିଲେ, ଏତେ ମାନେ ମନ ଦୁଃଖ ଯେ କହିବାରେ ନାହିଁ। କେଉଁ ଅବସ୍ଥାରେ ଅଛନ୍ତି, ସବୁବେଳେ କଟର କଟର ହେଉଥିବେ। ଆଉ ଏଠି କହୁଛନ୍ତି, ମୋ ଗଣ୍ଠିଟା ପକେଇ ଦେଇଛି, ଖୋଲି ପାରୁନି, ମାନେ କଥା କହିପାରୁନାହାନ୍ତି, କଷ୍ଟ ସମ୍ଭାଳି ହେଉନାହିଁ, ସେ ଯେଉଁଭଳିଆ ହେଇକିରି କହୁଛନ୍ତି। ଆଉ ଠାକୁରଙ୍କୁ ଡାକନ୍ତୁ ଆପଣମାନେ, ସେ ଶୀଘ୍ର କେମିତି ସୁସ୍ଥ ହେଇକି ପଳେଇ ଆସନ୍ତୁ। ଆଉ ସମସ୍ତେ ପୁରା କାନ୍ଦି ବୋବେଇକି ପୁରା ଆଣ୍ଠିଏ। ରାତି 10ଟା ନେଇକିରି ଆମେ ବାହାରିଲୁ। ଏଇଠି କେତେ ସିରିୟସ୍ କଣ୍ଡିସନ୍, ସମସ୍ତେ ପୁରା ଟେନସନ୍। ପିଲା ଛୁଆଙ୍କୁ ନେଇକିରି ଯିବାକୁ ପଡ଼ିଲା ନା, ଆମେ ତ ଏକୁଟିଆ ମଣିଷ, କ'ଣ କରିବା ଆଉ। ଏଠି ରାତି ଯାକ ଠିଆ ହେଇ ହେଇକା 1:30 ରାତିରେ ଆସିକି ଏଠି ରୁଟି ଖାଇବା ପାଇଁ ଗେଟ୍ ବାହାରେ ଆସିଥିଲୁ ବାବୁଙ୍କର ମୋର। ବାପାଙ୍କୁ କହିଛୁ ଟିକେ ଆମେ ୱେଟ୍ କରିଥା, ଆମେ ଖାଲି ଖାଇ ଦେଇକିରି ଯିବୁ। ଏଇଠି ଆମେ ଖାଇକିରି ଯିବୁ। ବାବୁ କହିଲେ, ହଉ ତୁମେ ଟିକେ ରେଷ୍ଟ ନେଇଯାଅ, ବସିଥାଅ ଟିକେ, ଯେତେବେଳେ ଫୋନ୍ କରିବି ତୁମେ ଯିବ। ରାତି ତମାନ ସେଠି ଠିଆ ହେଇ ହେଇକା, ଜାଣିଥିବେ ତ ସମ୍ ହସ୍ପିଟାଲ କେଉଁ ଭଳିଆ ଟେନସନ୍, ଗୋଟେ ରାତିରେ ଦେଖାଉଛି ଗୋଟେ ହେଇଛି ବୋଲି। ପିଲାର ଶୋଇଥିଲେ, ଆଉ କହିଲେ ତାଙ୍କ ପାଖରେ ଟିକେ ଥାଅ, ପିଲାର ଏକୁଟିଆ ଅଛନ୍ତି।
ଏ ଦେଖନ୍ତୁ, ଏଇଠି ଆପଣ ମାଳତୀ ବେହେରା ସକାଳୁ ସକାଳୁ ଏଠି ବିଲେଇ ଖାଇବାକୁ ଦେଉଛନ୍ତି। ଏ ନା ଗୌର, ତା ନା କାଳି। ସେଇଟା କୁଆଡ଼େ ହେଲା? ଚଢ଼ିକି ଦେବା। ପାରା ଆସିନାହାନ୍ତି ବୋଧେ। ଆସନ୍ତୁ ଦେଖିବା। ପାରା ପାରା। ଇସ୍, ଏଲେ ବୋଉଲୋ, ମୋ ଧନ ସୁନା ମାନେ ସବୁ ଏଠି ଖାଉଛନ୍ତି। ଆଜି ବହୁତ କମ୍ ଅଛନ୍ତି, କାଲି ମୁଁ ଦେଲା ବେଳେ ବହୁତ ଅଧିକା ଥିଲେ। ଚଢ଼ିଗଲେ ମୋ ଉପରେ, ଏଠି ଚଢ଼ିଗଲେ। ମୁଁ ଏଠି ଦଉଛି, ସେଠି ହବନି। ହଉ ତାହେଲେ ମୋର କିଛି କହିବାର ନାହିଁ। ଏଇଠି ଦଉଛନ୍ତି। ସତରେ ଆଜି ବହୁତ କମ୍ ଅଛନ୍ତି।
ଆସିବେ ଯାଇକି ଆସିବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ରହିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଉ ମୁହଁରୁ ଆଜି ହସ ବାହାରୁନି କ'ଣ, ମାଆଙ୍କର ଟିକେ ଦେହ ଭଲ ନାହିଁ, ବହୁତ ସିରିୟସ୍ ହେଇଯାଇଛନ୍ତି, ସେଥିପାଇଁ ଟିକେ ମୁଡ଼୍ ଅଫ୍ ଅଛି, ହସ ବାହାରୁନି। ସକାଳୁ ଆସି ଛାତ ଉପରେ ମା ବାପାଙ୍କର ଥାଏ ଡ୍ୟୁଟି ଉପରେ ବୁଲିବା, ଆଜି ଆମ ଡ୍ୟୁଟି ପଡ଼ିଛି। ଏଠି ପାରାମାନଙ୍କୁ ଆସିକି ଚାଉଳ ଦେବାକୁ ପଡ଼ୁଛି। ପାରାମାନେ ଏଠି ଖାଉଛନ୍ତି। ତଳେ ବିଲେଇଙ୍କୁ, କୁକୁରଙ୍କୁ, ସମସ୍ତଙ୍କୁ ଖାଇବାକୁ ଦେବାକୁ ପଡ଼ୁଛି। ବହୁତ ମୁଡ଼୍ ଅଫ୍ ଅଛି। ଭଗବାନ କରନ୍ତୁ ତାଙ୍କୁ ଜଲ୍ଦି ଭଲ କରିକି ଆଣନ୍ତୁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ସେ ଯେମିତି ସେ ଶୀଘ୍ର ଭଲ ହେଇକି ସୁସ୍ଥ ହେଇକି ଘରକୁ ଫେରି ଆସନ୍ତୁ। ବକ ବକ ହେଇକିରି ଘରଟା ଗହଳି କରୁଥିଲେ, ଏଇନେ ଘରେ ନାହାନ୍ତି ଯେ ଘର ଶୂନଶାନ, ଭାରି ଟେନସନ୍ ଲାଗୁଛି, ଭଲ ଲାଗୁନି। ସେ ସବୁବେଳେ ଶୋଇ ପଡ଼ୁଥିଲେ ବି ଲାଗୁଥିଲା କି ଦାଣ୍ଡକୁ ଯାଉଥିଲେ ବି ଲାଗୁଥିଲା ଘରେ ଅଛନ୍ତି ବୋଲିକା। ଏଇନେ ସେଇ ମେଡ଼ିକାଲରେ ଅଛନ୍ତି, ବାହାରେ ଅଛନ୍ତି, କିନ୍ତୁ ଲାଗୁଛି କେହି ନା ନଥିଲା ଭଳିଆ ଆମ ସାଙ୍ଗରେ ଏମିତି। ସମସ୍ତଙ୍କର ଦେହ ପା ଖରାପ ପୁରା। ସକାଳର ଭିଉ ଦେଖନ୍ତୁ, ସୂର୍ଯ୍ୟ କେତେ ଉଠିଗଲେଣି। ଚାଲନ୍ତୁ, ଆଜି ଗୁରୁବାର ସହଜେ ବି। ଚଢ଼ିଆର କେତେ ସୁନ୍ଦର ଭାବରେ ଖାଉଛନ୍ତି।
ପାରା ଗୁରାକ ପାଣି ଟିକେ ଦିଆହବ। ପାଣିଟା ଝିଅକୁ ମୁଁ ଡାକିଛି, ସେ ଟିକେ ଚଢ଼ିକିରି ପାଣିଟା ଥୋଇବ ବୋଲିକି। ଖାଇସାରିଲା ପରେ ପାଣି ଦିଆହବ।
ସେଠି ରୁଷିଛି, ଏଇଟା ସେଠି ରୁଷିଛି। ରୁଷା ରୁଷି ହେଇକି ବଇଛନ୍ତି।
କେମିତି ଗେଲେଇ ହେଉଛନ୍ତି। ଅଗି, ଅଲି, ଏଇ ଆ ଖାଇବୁ? ଆଉ ବିସ୍କୁଟ ଖାଇବୁ? ଖାଇସାରିଲୁଣି ନା?
ପଚାରୁଛି କ'ଣ ଖାଇଛି, ସିଏ ତା ଗାଣ୍ଡି ଶୁଣୁଛି। ଅଗି, ଦିଅଙ୍କୁ ଡାକ, ମା ଯେମିତି ଭଲ ହେଇଯାଉ। ଭଲ ହେଲେ ତ ତମ ଖାଇବା ଦେବ କି ନାହିଁ? ଦିଅଙ୍କୁ ଡାକ, ମତେ ନୁହଁ, ସିଆଡ଼େ ଦିଅ, ଦିଅଙ୍କୁ ଡାକ। ଆରେ ବଡ଼ ଦିଅ ସିଆଡ଼େ ଛିଡ଼ା ହେଇଛନ୍ତି ସିଏ। ଏ ଦେଖୁନ, ଦିଅଙ୍କୁ ଡାକ, ଦିଅଙ୍କୁ ଡାକ, ଦିଅଙ୍କୁ ଡାକ, ଦିଅଙ୍କୁ ଡାକ। ଇଆଡ଼େ ନୁହେଁ, ସିଆଡ଼େ, ସିଆଡ଼େ ଦିଅଙ୍କୁ ଡାକ। ତୋ ମା ଭଲ ହେଇଯାଆନ୍ତୁ, ଦିଅଙ୍କୁ ଡାକେ। ଅତି ପ୍ରିୟ କୁକୁର ପାଇବା ଦରକାର ଉପରେ ବାପା।
ବିସ୍କୁଟ ଦେଇଛନ୍ତି ପଚାରିଲୁ।
ବିସ୍କୁଟ ଦେଇଛ? ଆରେ ଖାଇଛି କେତେ ସବୁ। ଏଇ ଦିଟାକୁ ଯିଏ ରଖିବ ଘରେ ଖାଲି ପଇସା ସରିବ।
ଦେଖନ୍ତୁ, ଆମେ ଏବେ ବାହାରିଗଲୁ ଶାଶୁ ମାଆଙ୍କୁ ଦେଖିବାକୁ। ଆଉ ପୁଅଟା ରୋଷେଇକି ଅଛି, ଫୋନ୍ଟା ଦେଉନି ବୋଲି। ଟିକେ ଭଲ ଅଛନ୍ତି ବୋଲି ଟିକେ ଆମକୁ ଭଲ ଲାଗୁଛି। ଯାଉଛି ଦେଖିବାକୁ ଶୁଣିକିରି। ପୁତୁରାକୁ ଗୋଟେ ନେଇକି ଯିବୁ। ଏଠି ରେଲୱେ କ୍ରସିଂରେ ପାଖରେ ଠିଆ ହେଇଛୁ, ଗେଟ୍ ପଡ଼ିଛି ବୋଲି। ଏଠି ଆମେ ଚାରିଜଣ ଯାଉଛୁ, ତାଙ୍କୁ ଆଣିବୁ। ସେ ତାଙ୍କର ଭିଡ଼ିଓ କରିନି। ଏଠି ବାବୁଙ୍କର ଆଜି ଡ୍ୟୁଟି ପଡ଼ିଛି ଠାକୁର ପୂଜା କରିବା। ଝିଅ ଫୁଲ ତୋଳିକି ଦେଲା, ବାବୁ ଏଠି ଠାକୁର ପୂଜା କରୁଛନ୍ତି। ତାଙ୍କର ଟିକେ ଠାକୁର ପୂଜା ଟିକେ କରିବାର ଟିକେ ଶୈଳୀଟା ଟିକେ ଅଲଗା ତ, ଧୀରେ ଧୀରେ କରିବେ। କେବେ ତ କରନ୍ତିନି, ଆଉ ଯେଉଁ ଟାଇମ୍ଟା କରନ୍ତି ଟିକେ ଧୀରେ ଧୀରେ କରନ୍ତି। ଆଉ ମୁଡ଼୍ଟା ତ ଭଲ ନାହିଁ, ଖୁସିରେ କି ହସି ଠାକୁରଙ୍କ ରେ। କି ଏଠି କ'ଣ କରୁଛି? ସିଙ୍ଗାଣି ନାକି ଡ୍ରଇଂ କରୁଛି।
ମୁଁ କାଇଁ ସିଙ୍ଗାଣି ନାକି ହଉଥିଲି?
ସିଙ୍ଗାଣି ନାକିରେ ଶୁଁ କେମିତି ହଉଛି?
ମୁଁ ଥଣ୍ଡା ହେଇଯାଇଛି।
ଛି ଛି ଛି। ସିଙ୍ଗାଣି ନାକି କ'ଣ ଗୋଟେ ବନଉଛି ଦେଖି। ଏଇଟା କ'ଣ ବନଉଛି?
ବି।
ବିଟା ମତେ ଲାଗିଲା ଗୋଟେ ଛୁରୀ ଭଳିଆ।
A, B,
କି ହସ ତମର!
ଆରେ ଛୁରୀ ଭଳିଆ ଦେଖାଯାଉଛି କାହାକୁ ଟିକେ କମେଣ୍ଟ ସେକ୍ସନରେ କହିବେ।
ଏଇଟା ଦେ, ଯୋଉ କ'ଣ ଏଇଟା, ଏଇଟା ଏମିତି ଦେଖାଯାଉଛି ମତେ ଛୁରୀ ଭଳିଆ ଦେଖାଗଲା।
ଏଇଟା ହଉଛି ବଡ଼ ଛୁରୀ, ପୁଅର ବଡ଼ ଛୁରୀ।